ପାଇଁ ମୁଁ ଆସି ଡ୍ୟୁଟିରେ ଆସି ପହଞ୍ଚିଗଲି। ଆପଣମାନଙ୍କର କମେଣ୍ଟ ଦେଖି ମୁଁ ପୁରା ଆଜି ପୁରା ବେହୋସ। ଲୋକମାନେ ବହୁତ ସାରା କିଛି କମେଣ୍ଟ ଦେଇଛନ୍ତି ଆଉ ଦିଦି ଆଉ ଭାଇମାନେ ତ ବର୍ତ୍ତମାନ କହୁଛନ୍ତି କି ଆପଣ ଡ୍ୟୁଟିରୁ ଆସିଲା ପରେ କ'ଣ କ'ଣ କରନ୍ତି? ଏ ତ ପୁରା ବଡ଼ ଭୟଙ୍କର କୋଶ୍ଚିନ୍। ତ ବର୍ତ୍ତମାନ ପାଇଁ ମୁଁ ଏବେ ଡ୍ୟୁଟିରୁ ଆସିଲି, କ'ଣ କ'ଣ କରେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ କିଛି ଜିନିଷ ଶୋ କରେଇ ଦେଉଛି। ଏ ଘରର ଲାଇଟ୍ଟା ଦିଆହେଇନି, ବର୍ତ୍ତମାନ ଲାଇଟ୍ଟାକୁ ମୁଁ ଏଠି ଅନ୍ କରିଦିଏ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଗଲି। ହଁ, ତ ଇଏ କିଛି ଦେଖନ୍ତୁ ମାହୋଲ। ବର୍ତ୍ତମାନ ପାଇଁ ଶ୍ରଦ୍ଧା ଆମର ଏଇଠି ନାହାନ୍ତି ଆଉ ସେପଟେ ଖୁଁ ଖୁଇଁକି ଆସୁଛନ୍ତି। ବର୍ତ୍ତମାନ ପାଇଁ କିଚେନ୍ ପୁରା ଅନ୍ଧାର କିଟକିଟ, ବନ୍ଦ ବାନ୍ଦ କରିଦେଇଛନ୍ତି। ବାଥରୁମ୍ର ଲାଇଟ୍ ଜଳା ହେଇନି। ଆଉ ଏଇପଟେ ଦେଖିଦେବା ମହାରାଣୀ କ'ଣ କରୁଛନ୍ତି। ମହାରାଣୀ ଆମର ଦେଖନ୍ତୁ, ମୁଁ ଆସିକି ଏବେ ଡ୍ୟୁଟିରେ ପହଞ୍ଚିଲି। ଦେଖନ୍ତୁ, ଗୋଡ଼ ହାତ ଲମ୍ବେଇକି କେମିତି ବସିଛନ୍ତି, ତକିଆ ଦୁଇଟା କେମିତି ମାଡ଼ିକି ରଖିଛନ୍ତି। ମୋତେ କହୁଥିଲେ କି ମୁଁ ସବୁବେଳେ ଅଳିଆ କରୁଛି। ହେଲା, ଦେଖନ୍ତୁ କେମିତି ଅପରିଷ୍କାର କରିକି ବର୍ତ୍ତମାନ ପାଇଁ ରଖିଛନ୍ତି। ହଁ, ତ ଏଇ ଟାଇପ୍ର। ତ ଏଇଟା ଦେଖନ୍ତୁ, ଏଇଟାକୁ ଭଲ ଭାବରେ ଦେଖନ୍ତୁ। ଏଇ ଗୋଟେ ପିଲା କହୁଥିଲା କି ମୁଁ ସବୁ ସଜାଡ଼ିକି ରଖେ। ହଁ, ସକାଳେ ମୁଁ ଏଇଟାକୁ ମୁହଁ ପୋଛିକି ଏମିତି ପକେଇକି ଯାଇଥିଲି। ସନ୍ଧ୍ୟାବେଳକୁ ମୁଁ ଏବେ ଆସିଲି, ସେମିତି ଥୁଆ ହେଇଛି। ଦେଖନ୍ତୁ, ଘର କାମ କରୁଛନ୍ତି। ହଁ, ତ ଏମିତି ବର୍ତ୍ତମାନ ପାଇଁ ମୁଁ ଆସିକି ଜଷ୍ଟ ପହଞ୍ଚିଛି। ମାନେ ସବୁ ଏଇସବୁ ଜିନିଷ ଆମର ଆଲୋଚନା ଚାଲିବ, ତାପରେ ତାଙ୍କ ସହିତ ଟିକେ ଥଟ୍ଟା ମଜା ଟିକେ ବର୍ତ୍ତମାନ ପାଇଁ ଚାଲିବ ନା କ'ଣ ସେଠି?
ନା, ମନ ଦୁଃଖ ଟିକେ।
କାହିଁକି?
କାହିଁକିନା ମୋ ଫୋନ୍ ଖରାପ ଟିକେ ହେଇଯାଇଛି।
ଇ ମା, ତମ ସତରେ ନା କ'ଣ? ଦେଖି ଇଲୋ ମୋ ବୋପାଲୋ, ତାଙ୍କ ଫୋନ୍ଟା ଖରାପ ହେଇଗଲା। କ'ଣ ଖରାପ ହେଲା ନା କ୍ୟାମେରାଟା ଖରାପ ହେଇଗଲା? ଆଚ୍ଛା।
ଏ ଫ୍ରଣ୍ଟ କ୍ୟାମେରାଟା ଜଳିକି ରହୁଛି ଲାଇଟଟା।
ଇରେ ବାବାରେ, ଆପଣମାନେ ଦେଖିପାରୁଥିବେ ତାଙ୍କ ଇଏ ତ କିଛି ଦେଖାଯାଉନି।
ନା ବା, ଏଇ ଲାଇଟଟା, ଏଇ ଲାଇଟ୍।
ଆ ଭିତରେ ଏଇଠି ଗୋଟେ ଜଳୁଛି, କ୍ୟାମେରା ପାଖରେ ଗୋଟେ ଲାଇଟ୍ ଜଳିକି ରହୁଛି। ରହିଥା, ବନ୍ଦ କଲେ ଦେଖାଯିବ।
ନା, ବନ୍ଦ କଲେ ବନ୍ଦ ହେଇଯାଉଛି।
ଏଟା ଡିସପ୍ଲେ ଲାଇଟ୍ଟା ଜଳୁଛି। ଦେଖନ୍ତୁ, ଆମ କ୍ୟାମେରା ପାଖରେ ଗୋଟେ ଧଳା ଲାଇଟ୍ ଟାଇପ୍ର ଆସୁଛି। ତ ସେଇଟା ଆକ୍ଚୁଆଲି ସେ ଯାହା ବି ହଉ, ସେଇଟା ଆକ୍ଚୁଆଲି ଅପଡ଼େଟ୍ ହେଲେ ଠିକ୍ ହେଇଯିବ, ନଚେତ୍ ତମ ସେଟିଂରେ ଗଡ଼ବଡ଼ କରିଥିବ, ସେଇଥିପାଇଁ।
ତମେ ନେଇକି କରିଦେଇଛ ମୋ ଫୋନଟା।
ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ଥିଲା କି ମୁଁ ଘରକୁ ଆସିଲେ କ'ଣ କ'ଣ ହୁଏ। ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କ'ଣ କ'ଣ ହୁଏ। ଫାଷ୍ଟ ଆସିଲା ବେଳକୁ ଦେଖିଲେ ଆପଣମାନେ, ଘର ଭିତରକୁ ଏଣ୍ଟ୍ରି କଲି ଆଉ ସବୁ ଲାଇଟ୍ ଫାଇଟ୍ ବନ୍ଦ ବାନ୍ଦ ଥିଲା, କିଛିଟା ଅନ୍ କଲି। ଆଉ ଏଇଠି ଦେଖିଲା ବେଳକୁ ଏଇଠି ସବୁ ମହାରାଣୀ ଏଇଠି ବସିକି ମୋବାଇଲ ଟିପୁଛନ୍ତି, ଟୁକ୍ ଟୁକ୍, 24 ଘଣ୍ଟା ଖାଲି ମୋବାଇଲ ଟିପୁଛନ୍ତି। ତାପରେ ନେକ୍ସଟ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ଟିକେ ଲାଇଟ୍ ଜଳୁଛି ତ ସେଇଟା ମନ ଦୁଃଖରେ ମୁଁ କେଞ୍ଚା କେଞ୍ଚି କରିଦେଲି।
ହଁ।
ହଁ ବା।
ହଁ, ଲାଇଟ୍ ତାଙ୍କ ମନ ଦୁଃଖ କି କ୍ୟାମେରାଟା ଖରାପ ହେଇଛି। ସତକୁ ସତ ସେ ଫ୍ରଣ୍ଟ କ୍ୟାମେରା ଅନ୍ କରିଦେଲେ ପୁରା ଭୂତ ଭଳିଆ ମୁଁ ଦେଖାଯାଉଛି। ମୁଁ କହିଲି ବାବାରେ, କିଏ ରେ? ସତ କଥା, ପୁରା ଭୟଙ୍କର ହେଇଯାଇଛି। ତାଙ୍କର ଏ କ୍ୟାମେରା ପାଖରେ ଗୋଟେ ଲାଇଟ୍ ଜଳୁଛି, ଯେଉଁଟାକି ମାନେ ଗୋଟେ ଅଲଗା ଟାଇପ୍ର ଗୋଟେ ଚେହେରା ଗୋଟେ ନେଇ ଆସୁଛି, ପୁରା ଭୟଙ୍କର ହେଲା। ତ ସେଇଟାକୁ ଆକ୍ଚୁଆଲି କେୟାରରେ ଦେଖେଇକି ଠିକ୍ କରିବାକୁ ପଡ଼ିବ, ନଚେତ୍ କ'ଣ କରିବାକୁ ପଡ଼ିବ? ନହେଲେ ସେଟିଂ ଚେକ୍ କର, ନହେଲେ ଯାହା ଯାହା ଗଡ଼ବଡ଼ କରିଛ ସବୁ ଠିକ୍ ଠାକ୍ କର।
ମୁଁ କହିନି।
କର ତମେ।
ମୋ ଫୋନଟା।
ହଁ। ମୋରି ଉପରେ ପୁଣି ଇରେ ବାବାରେ, ଏଇଠି ରହିଲା ମାନେ ପୁରା ଭୟଙ୍କର। ଜମା ଜମା ମୁଁ ପଳଉଛି, ହେଲା, ମୁଁ ପଳଉଛି। ଭୟଙ୍କର ଭୟଙ୍କର। ନା, ତମେ ଆଉ ମୋ ପଛେ ପଛେ ଆସ। ଦେଖ, ସେଇ ଗୋଟେ ପିଲା କହୁଥିଲା ମତେ କି ମୁଁ କୁଆଡ଼େ ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ଖାଲି ଝଗଡ଼ା କରେ। ଦେଖନ୍ତୁ ଦେଖନ୍ତୁ।
ଚକଲେଟ
ଆଁ?
ଟଙ୍କାଇକା ଚକଲେଟ ଖାଇବ ବାକି।
ଦରକାର ନାହିଁ। ମୋରି ପଇସାରେ ମତେ ଚକଲେଟ ଟଙ୍କିକିଆ ଖୁଆଇବେ, ପୁଣି ପୁଣି ମୁଁ ସଜାଡ଼ିବି।
5 ଟଙ୍କିଆ।
ତମେ ଯଦି ହଁ ଟଙ୍କା 1000 ଖଣ୍ଡେ ଦବ, ତାହେଲେ ମୁଁ ଜାଣିବି ହଁ 1000 ଟଙ୍କା ଖଣ୍ଡେ ମିଳୁଛି।
1000 ଟଙ୍କା।
ସେ 1000 ଟଙ୍କା ନେଇକି ମୁଁ କିଆରେ ସଜାଡ଼ି ଦେଇକି ଆଣି।
କି ଦରକାର ନାହିଁ, ମୁଁ ନିଜେ ସଜାଡ଼ି। ତମେ ଖରାପ ହେଲେ ତମେ ସଜାଡ଼। ତମେ ସେଥିରେ ମୋ ଫୋନ
ମୁଁ ଟୋଟାଲ କିଛି ବି କରିନି। ମୁଁ ତମକୁ ପୁରା ନ୍ୟାଚୁରାଲ ଫୋନ୍ ଆଣିକି, ପୁରା ପୁରା ପରଫେକ୍ଟ ଥିଲା ଫୋନ୍ ଆଣିକି ତମକୁ ଧରେଇ ଦେଇଛି। ବର୍ତ୍ତମାନ ବି ମୋର କିଛି ବି ଭୁଲ ନାହିଁ, ଯାହା ହବ ତମର ହେଲା।
ତମେ ପୁରା କାଲି ପରଦିନ ଧରିଥିଲ ମୋ ଫୋନ।
ହଁ, ଧରିଦେଲି ଧରିଦେଲି ଧରିଦେଲି।
ଆଉ କଣ?
ହଁ।
ତମେ ସେଦିନ ନେଇଥିଲ।
ଚାଲ, ମିଛ କଥା କହୁଛି। ମୁଁ ଖାଲି ତାଙ୍କ ଫୋନ୍ଟା 5 ମିନିଟ୍ ପାଇଁ ଧରି ଦେଇଥିଲି, ଦେଖ, ସାଙ୍ଗେ ସାଙ୍ଗେ ମୋ ନାଁରେ କମ୍ପ୍ଲେନ୍।
5 ମିନିଟରେ ତମେ କଣ ଛେଡ଼ଖାନ କରିଦେଇଛ।
ହେଲା ସେଟିଂ।
ହଁ।
ଲାଇଟ୍
ହଁ, ଆଉ ମୁଁ ତାହେଲେ ଘରେ ରହିବିନି, ମୁଁ ଯାଉଛି ପଳେଇବି। ମୁଁ ପଳେଇକି ଏଇଠି ଏଇ ରୁମ୍ରେ ବସି ତପସ୍ୟା କରିବି। ଓମ୍ ଗ୍ରିଙ୍ଗ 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 ଗ୍ରିଙ୍ଗ। ଦେଖ ଦେଖ, କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛ କୁଆଡ଼େ?
ମୁଁ ଯାଉଛି।
ଏ ଆମ କୁକୁର ଶୋଇଥିବ, ଡିଷ୍ଟର୍ବ କରିବନି। ଆମର ଦୁଇ ତିନିଟା ଡଗର ମ୍ୟାନ୍ ଅଛନ୍ତି, ତାଙ୍କୁ ମୁଁ ସବୁବେଳେ ଖାଇବାକୁ ବି ଦିଏ। ଦେଖନ୍ତୁ, ଏଇଠି ଶୋଇଛନ୍ତି। ଏଇଠି ସେ ଶୋଇଛନ୍ତି। ହାଲକା ତୋର ଏଇ ମୁହଁରେ ପାଉଡର ଟିକେ ଦେବି ବୋଳିରେ, ସୁନ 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 ହେଇ ସୁନ୍ଦର ଦେଖାଯିବୁ ନା କ'ଣ କହୁଛୁ? ଏଇ ସେ ଖାଇ ଦେଇଛନ୍ତି ପେଟ ତ, ତାଙ୍କୁ ଦିଆହେଇଛି ଖାଇବା, ସେଥିପାଇଁ ସେ ଶୋଇଛନ୍ତି। ତିନିଟା ଯାକ କୁକୁର ଏଇଠି ଶୋଇପଡ଼ୁଛନ୍ତି। ସେ ଆମର ପୁରା ଏଇ ବାଟ ଦେଇକି ଗଳିକି, ଏଇ କଣା ବାଟେ ଗଳିକି ଆସୁଛନ୍ତି, ଏଇଠି ଶୋଉଛନ୍ତି। ମୁଁ ତାଙ୍କୁ ଖାଇବା ପିଇବା କେତେବେଳେ ଦେଇଦେଉଛି, ସେ ଖାଉଛନ୍ତି। ବହୁତ ଏନ୍ଜୟ କରୁଛନ୍ତି ପୁରା। ଆଉ ଏଇଠି ଆଉ ଶୋଇକି। ଆଉ କ'ଣ ରେ, ନିଦ ଭାଙ୍ଗିବନି? ଏଇ ଜାଣିଛନ୍ତି ଜାଣିଶୁଣି ଉଠୁନାହାନ୍ତି ବା। ମୁଁ ତାଙ୍କ ସହିତ ମୁଁ ଏବେ ଆସିଲି, ଅଫିସରୁ ଆସିଲି ବର୍ତ୍ତମାନ ବି ସେ ଜାଣିଗଲେ କି ମୋ ପାଇଁ ଆଉ କିଛି ସମୟ ପରେ ଖାଇବା ପାଇଁ ଆସିବ। ତେଣୁ ଗାଲେଇକି ଶୋଇଛନ୍ତି ସବୁ ଯାକ। ଯେମିତି ଖାଇବା ଧରିକି ଆସି ସବୁ ଚାଙ୍ଗା ହେଇକି ଉଠିଯିବେ, ଗାବୁ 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 ଖାଇଦେବେ, ତାପରେ ପୁଣି ଶୋଇପଡ଼ିବେ ନା। ତିନିଟା ଯାକ କିନ୍ତୁ ଅନେଇଛନ୍ତି। ଦେଖ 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 ଦେଖ। ଇଏ ହେଉଛି ଆମର ଡଗର ମ୍ୟାନ୍, ଇଏ ହେଉଛି ସୁକୁଟି ମ୍ୟାନ୍, ଇଏ ହେଉଛି ସେନ୍ତରୀ ମ୍ୟାନ୍। ଡନ୍। ଆମ କସରାଟା ଏଇଗୁଡ଼ାକ ହେଉଛି ଡନ୍। ଧଳା ଧଳା କସରାଟା ଏଇଟା ଡନ୍। ଡନ୍। ଦେଖୁନୁ, ଡାକିଲେ ବି ଶୁଣୁନାହାନ୍ତି। ପୁରା ଶୀତରେ ପୁରା ଗୁଡ଼ୁ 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 ହେଇଯାଉଛନ୍ତି। ଓକେ, ତ ଏମିତି ଟାଇପ୍ର କିଛି ଅଛି। ଆଉ ଚାଲନ୍ତୁ, ଘର ଭିତରେ ଶ୍ରଦ୍ଧା ଯାହା କରିବେ ମୁଁ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସେୟାର କରିବି। ଓକେ, ଶ୍ରଦ୍ଧା ବର୍ତ୍ତମାନ କିଚେନରେ। କ'ଣ ଆଜି କ'ଣ ପୁରା କ'ଣ ଖାଲି ଖାଲି ଗ୍ୟାସ୍, ପୁରା ଗ୍ୟାସ୍ ଉପରେ କିଛି ବସିନି। ରୋଷେଇବାସ ଆଜି ହବନି ନା କ'ଣ?
ଆଜି ରୋଷେଇ ହବନି।
ଦେଖି ଦେଖି ଦେଖି, କ'ଣ ଗୋଟେ ରୋଷେଇବାସ ବୋଧେ କରି ରଖିଦେଇଛନ୍ତି ନା କ'ଣ ଦେଖି।
ଭଜା।
ଇରେ ବାପାରେ, ଏଠି କ'ଣ ଭଜା ଫଜା ସବୁ ରହିଲାଣି, ଦେଖୁଥିବେ ଆପଣମାନେ। ଭଜା, କଲରା ଭଜା, କ'ଣ କ'ଣ ସବୁ ଭଜା ଭଜି କରି ରଖିଦେଇଛନ୍ତି। ଆଉ ଆଉ ଏଇଠି ଭାତ ଫାତ ରଖିଦେଇଛନ୍ତି।
ଥାଉ, ମୁଁ ଗଡ଼େଇବି କହିଲା।
ଆଉ ଏଇଠି ପକୋଡ଼ି ଛାଣିକି ଖାଇ ଦେଇଛନ୍ତି। ଆରେ ହେ, ତମେ ତ ମୋତେ ପକୋଡ଼ି ଦେଇନ ଖାଇବାକୁ।
ତମେ ଲେଟ୍ରେ ଆସିଲ, ମୁଁ କାହିଁ ତମକୁ ଦେବି?
ଏକୁଟିଆ ଏକୁଟିଆ ପକୋଡ଼ି ସବୁ ଖାଇଦେଲ ନା କ'ଣ? ଆରେ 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 ଆରେ, ମୋ ପକୋଡ଼ି କାହିଁ?
ତମେ ଜଲ୍ଦି ଆସିଲେ ଖାଇଥାନ୍ତ। ଖାଇଦେଇଛି।
ହଁ, ମୋ ପାଇଁ ପକୋଡ଼ି ରଖିଛ, ମୁଁ ଜାଣିଛି।
ରଖିନି, ସତରେ। ବା ଦିଟା ଆଣିଥିଲି, ଖାଇଥାନ୍ତ। ତମେ ଲେଟ୍ରେ ଆସିଲ, ମୁଁ କଣ କରିବି? ଆଜି କାହିଁ ଲେଟ୍ରେ ଆସିଲ?
ଦେଖି, କେତେ ତେଲ ସେ ପକେଇକି ପକୋଡ଼ିଟାକୁ ଛାଣିଛନ୍ତି। ଏତେ ତେଲ କ'ଣ ପଡ଼ିବା କଥା? ଜଷ୍ଟ ଖାଲି ପୋଛା ହେବା କଥା ତେଲରେ, ତାପରେ ପକୋଡ଼ି ଛାଣିବ।
ଚକୁଳି ପିଠା ହବ।
ବର୍ତ୍ତମାନ ପାଇଁ ଏମିତି ତାଙ୍କ ସହିତ ଟିକେ ଲାଗିକି ତାଙ୍କୁ ଟିକେ ଖୁଲଖୁଲ ଆଉ କୁଲକୁଲ କରିଦେବା।
କୁଲୁ କୁଲୁ, ମୋବାଇଲରେ ବାଗେଇକି କୁଲୁ କୁଲୁ କରିବି।
ଆଁ? ଏମିତି ଆସିବି, ତାଙ୍କ ସହିତ ଟିକେ ଏଇ ଲାଗିଯିବି। କ'ଣ ଆଜି ରୋଷେଇବାସ କ'ଣ, ଖାଇବା କ'ଣ? ଦେଖ, ଆମ ବାବୁ ଏଇଠି ଅଛନ୍ତି ତ, ସେଥିପାଇଁ ପେଟଟା କାଟୁଛି। ବର୍ତ୍ତମାନ 7 ମାସ ପୁରା ଚାଲିଛି। ଆଉ କିଛି ଦିନ ପରେ ତାଙ୍କର କ'ଣ କିନା ସଜବଜ ଆସିବ, କ'ଣ ମନୁ ସଜ
ମନୁ ସଜ।
ନା କ'ଣ ସେଇଟା କହନ୍ତି? ସେ 7 ମାସରେ ଯୋଉ ଆସେ ନା ଭାର ଫାର, ତ ସେଇଟା ବର୍ତ୍ତମାନ ପାଇଁ ଆସିବ। ଶ୍ରଦ୍ଧା ଖାଇବେ, ପେଟ ଭରି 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 ଖୁନ୍ଦି ଖୁନ୍ଦି ଖାଇବେ।
ହଁ, ଯିଏ ଯାହା ପାଇଁ ଆସେ ସେ କଣ ଖାଆନ୍ତି?
ଆଉ କ'ଣ?
ତାଙ୍କ ପାଇଁ ଆସେ, ପୁରା ଚାଖନ୍ତି।
ତାପରେ ଯେତେ ସବୁ ବନ୍ଧୁବାନ୍ଧବ ଅଛି, ଗେଷ୍ଟ ଫେଷ୍ଟ ଅଛନ୍ତି, ସମସ୍ତଙ୍କୁ ଜଣିଆଯିବ, ସମସ୍ତେ ଆସିବେ ଆଉ ଆକୁ ଟିକେ ଆଶୀର୍ବାଦ ଦେବେ ନା କ'ଣ? ମୋ ଆଡ଼ୁ ଟିକେ ଆଶୀର୍ବାଦ ମାଗୁଆ ଦେଇଦେଉଛି। ଆଉ ବାକି ଯେଉଁମାନେ ସବୁ ରହିଲେ, ସେମାନେ ଆସିକି ଆଶୀର୍ବାଦ ଦେଇଦେବେ। ତାପରେ ଆମର କମିଂ ସୁନ୍ ରେ ଅଛନ୍ତି ବର୍ତ୍ତମାନ ପାଇଁ ଆମ ବେବି। ଆଉ 2ଟି ମାସ ଭିତରେ ଆସିଯିବେ ଆମ ବ୍ଲଗ୍ରେ, ଆପଣମାନେ ତାକୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଓକେ ନା କ'ଣ କହୁଛ? ଏଁ, କୁନୁ ଆସିବ ଭିଡ଼ିଓ ବନେଇବା। ଓକେ, ତ ଫାଇନାଲି ଆଜିର ବ୍ଲଗ୍ଟିରେ ଏମିତି କିଛି ଅଛି ମଜାମସ୍ତି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, bye bye, take care, bye bye. କ'ଣ? ଜୟ ଜଗନ୍ନାଥ। ଆଉ କିଛି ଦିନ ପରେ କୁନୁ ଆମର ଆସିଯିବ, ସେ ବି ଜୟ ଜଗନ୍ନାଥ କହିବ। ବାଏ ବାଏ, ରହିଲୁ, ବାଏ ବାଏ।